ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ଅବସରରେ ଆମେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ ଏବଂ ସେହି ଅବସରରେ ଆସନ୍ତା 26 ତାରିଖ ଦିନ, ଚଳିତ ମାସ 26 ତାରିଖ ଦିନ ବରଗଡ଼ ସାମ୍ବାଦିକ ସଂଘର ଆନୁକୂଲ୍ୟରେ ଏବଂ ବରଗଡ଼ ଜିଲ୍ଲା ବନ ବିଭାଗର ସହଯୋଗରେ ବରଗଡ଼ ନିକଟରେ ସଂଗ୍ରାମୀ ସ୍ମୃତିବନ ତିଆରି କରିବାର ଶୁଭାରମ୍ଭ କରାଯାଉଛି। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେହିଦିନ ସେହି ଅବସରରେ ବରଗଡ଼ ଜିଲ୍ଲାର ଯେଉଁ ପ୍ରଥିତନାମ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ସମଗ୍ର ଜୀବନକୁ ଦେଶ ପାଇଁ, ଜାତି ପାଇଁ, ସ୍ୱାଧୀନତା ପାଇଁ ସମର୍ପି ଦେଇଥିଲେ, ତାଙ୍କର ତାଲିକା ତିଆରି କରିଛନ୍ତି ସାମ୍ବାଦିକ ସଂଘ ଏବଂ ପ୍ରତିଟି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିରେ ସେ ସଂଗ୍ରାମୀ ସ୍ମୃତି ଭବନରେ ବୃକ୍ଷରୋପଣ କରାଯିବ। ଏହା ଏକ ଚମତ୍କାର କାର୍ଯ୍ୟକ୍ରମ, ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ବରଗଡ଼ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଏକ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଅଟେ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଗର୍ବିତ ଯେ ବରଗଡ଼ ସାମ୍ବାଦିକ ସଂଘ, ଯିଏକି ବରଗଡ଼ର ଏକ ସର୍ବପୁରାତନ ସାମ୍ବାଦିକମାନଙ୍କର ସଂଗଠନ, ଅତୀତରେ ଏ ସଂଗଠନ ସହିତ ମୁଁ ନିଜେ ସମ୍ପୃକ୍ତ ଥିଲି ବହୁ ବର୍ଷ ଧରିକରି। ସାମ୍ବାଦିକ ଭାବରେ ଏ ସଂଘର ଅନେକ ବର୍ଷ ଧରି ସଭାପତି ଦାୟିତ୍ୱ ତୁଲେଇଥିଲି ଏବଂ ସେହି ସଂଘ ଆଜି ଅବିରତ ଭାବରେ ବରଗଡ଼ ଜିଲ୍ଲାରେ କେବଳ ସମ୍ବାଦ ପତ୍ର ଜଗତରେ ନୁହେଁ, ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟ କରୁଛନ୍ତି ଏବଂ ତାରି ଏକ ଅଙ୍ଗ ବିଶେଷ ଏଇ ଯେଉଁ କାର୍ଯ୍ୟକ୍ରମ। ଇଏ ବର୍ତ୍ତମାନର ପିଢ଼ିକୁ କେବଳ ପ୍ରେରିତ କରିବ ନାହିଁ, ଆଗାମୀ ବଂଶଧରମାନଙ୍କୁ ମଧ୍ୟ ସବୁଦିନ ପ୍ରେରଣା ଦେଉଥିବ।
ସ୍ୱାଧୀନତାର 75 ବଛର ପୂର୍ତ୍ତି ହେବାର୍କେ ଯାଉଥିଲା ବେଲେ ଦେଶ ସାରା ବଢ଼ା ଉଷ୍ଣାକେ ଚାଲିଛେ ଅମୃତ ମହୋତ୍ସବ। ଆମର ସଂଗ୍ରାମୀମାନଙ୍କ ତ୍ୟାଗ ଆର୍ ବଲିଦାନକେ ଶ୍ରଦ୍ଧା ଆର୍ ସମ୍ମାନ ଜଣାବାର ଗୋଟେ ଉଦ୍ୟୋଗ। ଠିକ୍ ସେନ୍ତା ଆଇବା 26 ତାରିଖ ପଡ଼ୁଛେ କାର୍ଗିଲ ବିଜୟ ଦିବସ। ଏଇଟା ମନାବାର ମଧ୍ୟ ଅଭିନବ ପ୍ରୟାସଟେ କରିଛେ ସାମ୍ବାଦିକ ସଂଘ। ସ୍ୱାଧୀନତା ଆନ୍ଦୋଳନ ତନ ମନ ଧନ ଲଗେଇକରି ଝାସ ଦେଇଥିବା ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁକ୍ତା ଥି ବରଗଡ଼ ପାଶର ବୈଷ୍ଣୋଦେବୀ ମନ୍ଦିର ପରିସରନ ସଂଗ୍ରାମୀ ସ୍ମୃତିବନ ବନାବାର କାମ ହାତକେ ନେଇଛନ୍ ସାମ୍ବାଦିକ ବନ୍ଧୁମାନେ। ଇନକେ ସବୁ ସଂଗ୍ରାମୀ ପୀଠନୁ ମ୍ୟାଟ୍ ଅନା ହେବା ଆର୍ ଗଛ ଜଗା ହେବା। ଇ ସାଧୁ ଉଦ୍ୟମକେ ସଂଗ୍ରାମୀ ମ୍ୟାଟ୍ ଭେଡ଼େନ୍ନୁ ଆମର ମନୋହର ସାଂସ୍କୃତିକ ସଂସଦ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଆର୍ ଶୁଭେଚ୍ଛା ସହେ ସଲାମ। ଆସୁନ୍, ଆପଣମାନେ ବି ଏଥି ସାମିଲ ହୁନ୍।